ପରମ୍ପରା ମଧ୍ୟରେ ଅନେକ ଲୋକକଳା ଓ ସଂସ୍କୃତି ରହିଛି। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରା ଅନ୍ୟତମ। ପ୍ରତିବର୍ଷ ଚୈତ୍ର ମାସରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। କିଛି ଗ୍ରାମରେ ଯାତ୍ରା ସଂଘ ଗଠନ ହୋଇ ଗାଁ ଗାଁ ବୁଲି ଯାତ୍ରା ପରିବେଷଣ କରିଥାନ୍ତି।
ଆମର ଏଠି 1 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ଯାତ୍ରା ହୁଏ ମାଆଙ୍କର। 1 ତାରିଖ ଦିନ ସବୁ ଦେବୀମାନଙ୍କୁ ବରଣ କରାଯାଏ, ସାତ ଭଉଣୀକି ବରଣ କରି ଅଣାଯାଏ। ମାଆଙ୍କର ଅନୁଜ୍ଞା ଆଜ୍ଞାମାଳା ହୁଏ ଆଉ ଶୁଭସ୍ତମ୍ଭ ସ୍ଥାପନ କରାଯାଏ। ତାପରେ ମା ବାହାରିବେ। ବାହାରିଲେ ସବୁ ଝିଅମାନଙ୍କୁ ବରଣ କରି ଆଣିଲା ପରେ ଏଠୁ ତା ପରଦିନ 2 ତାରିଖ ସକାଳେ ଶିବଙ୍କ ଅଣା ହେବ, ଅଭିଷେକ କରାହେବ, ଶିବଙ୍କ ଅଣା ହେବ। ଏଠି ପୂଜା ହୋମ ହେବ, ଦେବତାମାନଙ୍କୁ ପଇତା ଦିଆହେବ। ତାପରେ ସବୁ ଭୁକ୍ତାମାନେ ପଇତା ପିନ୍ଧିବେ। ଏଠୁ 12 ସାହି ବୁଲିବେ। 12 ସାହି ବୁଲିଲା ପରେ କର୍ତ୍ତାହାର ଦ୍ୱାରକୁ ଯାଆନ୍ତି। ଏହିପରି ପ୍ରତ୍ୟେକ ଦିନ ଧୂଳିଦଣ୍ଡ, ପାଣିଦଣ୍ଡ, ହଁ, ପାଣିଦଣ୍ଡ ପରେ ରାତ୍ର ମାଆଙ୍କର ଆଳତି, 10 ପ୍ରକାର ଆଳତି ହୁଏ। ଆଳତି ସରିଲେ ଅନ୍ନ ଭୋଗ, ତାପରେ ଦ୍ୱାରକୁ ଯାଆନ୍ତି। କାଳିକା ନାଚ, କାଳିକା ନାଚ ପରେ ଦଣ୍ଡବିଧାନ, ଦଣ୍ଡବିଧାନ।
ଆଜି କ'ଣ କ'ଣ ମେରୁ ସଂକ୍ରାନ୍ତି ଉପଲକ୍ଷେ ଆଜି କ'ଣ କ'ଣ ପୂଜା ଅର୍ଚ୍ଚନା ରହିଛି?
ମେରୁ ସଂକ୍ରାନ୍ତି ଉପଲକ୍ଷେ ପ୍ରତ୍ୟେକ ସାହିକି ମା ନଗର ପରିକ୍ରମା କରି ଆସିବେ ସକାଳୁ। ଆସିଲା ପରେ ଏଠି ବର୍ତ୍ତମାନ ପୂଜା ପୂଜି ସବୁ ଚାଲିଛି। ପୂଜା ସରିଲା ପରେ ଧୂଳିଦଣ୍ଡ ହେଉଛି। ଧୂଳିଦଣ୍ଡ ପରେ ପାଣିଦଣ୍ଡ ହେବ। ପାଣିଦଣ୍ଡ ସରିଲା ପରେ ହୋମ ହେବ, ଅଗ୍ନିଦଣ୍ଡ ହେବ, ହୋମ ହେବ। ହୋମ ସରିଲା ପରେ ମେରୁଦଣ୍ଡ ହେବ। ମେରୁଦଣ୍ଡ ସରିଲେ ରାତ୍ରକୁ ଆଳତି ହେବ ଆଉ କାଳିକା ନାଚିବେ, ଯାତ୍ରା ହେବ। ଏମିତି ଯାତ୍ରା 13 ଦିନ ଯାତ୍ରା ଉଦଯାପନ ହୁଏ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଦଣ୍ଡନୃତ୍ୟ ମହା ଆଡ଼ମ୍ବର ସହକାରେ ସମାପନ ହୋଇଛି। ଶିବଶକ୍ତିଙ୍କ ସମାହାରରେ ଭକ୍ତମାନେ ଉପାସନା କରିଛନ୍ତି। ଏହି ଯାତ୍ରା କୃଷିଭିତ୍ତିକ। ଭକ୍ତ ବା ଦଣ୍ଡୁଆମାନେ କୃଷି ସମ୍ବନ୍ଧୀୟ ନୃତ୍ୟ ପରିବେଷଣ କରିଥାନ୍ତି। ଏହି ଯାତ୍ରା 13ରୁ 18 ଦିନ ପର୍ଯ୍ୟନ୍ତ ଚାଲେ। କିଛି ଗ୍ରାମରେ 21 ଦିନ ପର୍ଯ୍ୟନ୍ତ ମଧ୍ୟ ଚାଲିଥାଏ। କାନ୍ଧରେ ପଇତା ଓ ଦେହରେ କଷାବସ୍ତ୍ର ଧାରଣ କରି ଖାଲି ପାଦରେ ଗାଁକୁ ଗାଁ ବୁଲି ମାନସିକଧାରୀଙ୍କ ଘର ସମ୍ମୁଖରେ ଯାତ୍ରା ପରିବେଷଣ କରିଥାନ୍ତି। ଦିନ ତମାମ ଜଳପାନ କରିବା ସହ ରାତିରେ ଶାକାହାରୀ ଭୋଜନ କରି ମାନସିକ ପୂରଣ କରିଥାନ୍ତି। କୁହାଯାଏ, ଚୈତ୍ର ମାସରେ ଧାନ ଅମଳ ସରିଯାଇଥାଏ। କ୍ଳାନ୍ତି ମେଣ୍ଟାଇବା ଓ ଭକ୍ତି ଉଦ୍ଦେଶ୍ୟରେ ଏହି ଯାତ୍ରା ଏକ ମାଧ୍ୟମ। ତେଣୁ ନାଚ ପରିବେଷଣ କଲାବେଳେ ଚାଷ କାର୍ଯ୍ୟକୁ ହାସ୍ୟ ମାଧ୍ୟମରେ ପରିବେଷଣ କରିଥାନ୍ତି। ହଳ କରିବା, ବିଲରେ ବିହନ ବୁଣିବା, ଧାନକୁ ସଂରକ୍ଷଣ କରିବା ଭଳି କାର୍ଯ୍ୟ ଯାତ୍ରା ସମୟରେ ପରିବେଷିତ ହୋଇଥାଏ।
ଘୃଣା ହୁଏ ମନ ନିଶ୍ୱାସରେ ଏଣୁ ଜଣ।
ବିଶେଷ ଭାବେ ତିନି ପ୍ରକାର ଦଣ୍ଡ ହୋଇଥାଏ: ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ। ମାନସିକଧାରୀଙ୍କ ଘର ସମ୍ମୁଖରେ ଧୂଳିଦଣ୍ଡ, ପୋଖରୀରେ ପାଣିଦଣ୍ଡ ଏବଂ ମଧ୍ୟରାତ୍ରିରେ ଅଗ୍ନିଦଣ୍ଡ ପରିବେଷଣ ହୋଇଥାଏ। ଅନେକ ଦାଣ୍ଡୁଆ ନିଜ ମାନସିକ ପୂରଣ ନିମନ୍ତେ 3 ବର୍ଷ ଦଳରେ ସାମିଲ ହୋଇ ମାନସିକ ପୂରଣ କରିଥାନ୍ତି।
ସକାଳ ରୀତିନୀତି ମାନେ ଆମେ 18 ଦିନ ବାହାରୁଛୁ। ଫାଷ୍ଟ ଦିନ ବାହାରିଲା ଟାଇମ୍ରେ ଆମେ ଘର ପୂଜାପୂଜି କରି ବାହାରୁଛୁ। ଆସିଲା ମାନେ ଏଇଠି ପୂଜାବିଧି କରିକି ସଂକଳ୍ପ ହେଇକିରି ଆମେ ବାହାରି ପଡ଼ୁଛୁ। ନାଇଁ, ମାନସିକ ଆମର କିଛି ନାହିଁ। ଗ୍ରାମର ଆମର ଯେଉଁ ଦିନଠୁ ବାହାରିଲା ମା ଠାକୁରାଣୀ, ସେଦିନଠୁ ଆମେ ସେଥିରେ ଆମେ ବୁଲି ଚାଲୁଛୁ।
ସକାଳୁ ଯାଉଛୁ, ଯେଉଁ ଗାଁକୁ ମାନସିକ ଥାଉଛି ସେ ଗାଁକୁ ଯାଉଛୁ। ଗଲେ ଗାଁ ପରିକ୍ରମା କରୁଛୁ। ଯାହା ଦାଣ୍ଡରେ ହେବା କଥା ସେଇଠି କୁମ୍ଭ ଫୁମ୍ଭ ବସାଉଛୁ। ଆଉ ସେଇଠି କୁମ୍ଭ ବସାଇଲା ପରେ ଟିକେ ଆଶ୍ରୟ ନଉ, ଛାଇକି ଆସିକିରି ଟିକେ 2 ଘଣ୍ଟା ରେଷ୍ଟ ନେଉଛୁ। ଆଉ ଥରେ 12ଟା ବେଳକୁ ଯାଉଛୁ ତାଙ୍କ ଦାଣ୍ଡକୁ। ଧୂଳି ଦଣ୍ଡ ଖେଳା ହେଉଛି। ଧୂଳି ଦଣ୍ଡ ପରେ ଅଗ୍ନି ଦଣ୍ଡ ହେଉଛି। ତାପରେ ବନ୍ଧୁ ଉଠୁଛି, ପାଣି ଦଣ୍ଡ ଭଙ୍ଗା ହେଉଛି। ଆଉ 7ଟା ବେଳକୁ ଆଳତି ହେଉଛି। ଆଉ ଆଳତି ସରିଲେ ଖନ୍ଦା ଚୁଲି ଖୋଲିକିରି 9ଟା ବେଳକୁ ଆଉ ଥରେ ଖନ୍ଦା ଲାଗୁଛି। ଖନ୍ଦା ହେଲା ବେଳକୁ 10ଟା 11ଟା ହେଇଯାଉଛି। ଖାଇଲା ବେଳକୁ 12ଟା। ତାଙ୍କ ଦାଣ୍ଡକୁ ଗଲା ବେଳକୁ ଆଉ ଥରେ ଘଣ୍ଟେ। ଭଜନ ସରିଲା ପରେ ଆମେ ଦଣ୍ଡୁଆ ଖାଇସାରିଲା ପରେ ତାଙ୍କର ଲୋକ ବାହାର ଲୋକ ଥାଉଛନ୍ତି, ଦେଉଛନ୍ତି।
4 ଘଣ୍ଟା 1.5 ଘଣ୍ଟା ପଳାଉଛି। ପ୍ରଭାବ ନେଇକରି ଗାଁ ଆଉଥରେ ପରିକ୍ରମା କରୁଛୁ ତାଙ୍କ ଦାଣ୍ଡରେ। ହଁ, ନିଆଁ ହୁଳା କରିକି ଦାଣ୍ଡକୁ ଆଇଲେ ଆଉ ଥରେ ପୂଜା ବିଧି ପାଠ ହେଉଛି।
ଦଣ୍ଡଯାତ୍ରା ପରିବେଷଣ ବେଳେ ସାଙ୍ଗରେ ଢୋଲ ଝାଞ୍ଜର ତାଳେ ତାଳେ ମୁଖବୀଣା ଶବ୍ଦରେ ପରିବେଶ ଭକ୍ତିମୟ ହୋଇପଡ଼େ। ଉଦୁଉଦିଆ ଖରାରେ କ୍ଳାନ୍ତି ଭୁଲିଯାଆନ୍ତି ଦଣ୍ଡୁଆମାନେ। ପାଟ ଦଣ୍ଡୁଆଙ୍କ ନିର୍ଦ୍ଦେଶ ପ୍ରକାରେ ଦଣ୍ଡୁଆମାନେ ସବୁକିଛି କରିଥାନ୍ତି। ଏମାନଙ୍କୁ ଋଷିପୁତ୍ର ରୂପେ ଡାକିଥାନ୍ତି ପାଟ ଦଣ୍ଡୁଆ। ରାତ୍ରିରେ ରୋଷେଇ ପୂର୍ବରୁ ମାଆଙ୍କୁ ଆଳତି କରାଯାଏ। ଏହାପରେ ରୋଷେଇ କାର୍ଯ୍ୟ ଆରମ୍ଭ ହୋଇଥାଏ। ନିଶବ୍ଦ ମଧ୍ୟରାତ୍ରିରେ ଢୋଲ ଶବ୍ଦ କରି ପ୍ରସାଦ ସେବନ କରନ୍ତି। ଏହାପରେ ଅଗ୍ନିଦଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପାଟଦଣ୍ଡୁଆ ପ୍ରଭାକୁ ନେଇ ଅଗ୍ନିଦଣ୍ଡ ଖେଳ ସମାପନ କରନ୍ତି। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ। ପୂର୍ବରୁ ପୌରାଣିକ ନାଟକ ପରିବେଷଣ କରାଯାଉଥିଲା। ବର୍ତ୍ତମାନ ସାମାଜିକ ଯାତ୍ରା ପରିବେଷଣ କରାଯାଉଛି। ଏହାକୁ ସୂର୍ଯ୍ୟ ଉଦୟ ପୂର୍ବର ସମାପନ କରି ଦଣ୍ଡୁଆମାନେ ଅନ୍ୟ ଗ୍ରାମକୁ ଯାଇଥାନ୍ତି।
ମେରୁ ସଂକ୍ରାନ୍ତି, ଅର୍ଥାତ ମେରୁ ସଂକ୍ରାନ୍ତିରେ ଧୂଳିଦଣ୍ଡ ହେବ, ତାପରେ ପାଣିଦଣ୍ଡ ହେବ, ତାପରେ ଅଗ୍ନିଦଣ୍ଡ, ତାପରେ ଆସିବେ ମେରୁଦଣ୍ଡ। ମେରୁଦଣ୍ଡ ସରିଲା ପରେ ସନ୍ଧ୍ୟାରେ ପଣା ଭୋଗ ସାରିବେ। ପଣା ପଡ଼ିଲା ସରିଲା ପରେ ଆଳତି ହେବ। ଆଳତି ହେଲା ପରେ ଯେମିତି ଆମର ନୀତି ନିୟମ କାଳିକା ନଚା ହେଉଛି ଏବଂ ଯେମିତି ନାଟ ହେବ, ସବୁ ଯେମିତି ଏଇ ଅନୁଷ୍ଠାନ ସବୁ ଚାଲିବ ସେମିତି। ଆଉ
ଚାଲିଛି, ଦଣ୍ଡଯାତ୍ରା ଚାଲିଛି। ଆମେ ଘରେ ମାନସିକ କରିକି ଆସିଛୁ। ଦଣ୍ଡ ମାଆଙ୍କ ଉପରେ ନିଷ୍ଠାର ସହିତ, ବିଶ୍ୱାସର ସହିତ ପାଳିକି ଆସିଛୁ ମାଆଙ୍କର 13 ଦିନ ଯାତ୍ରା। ଆଉ ଦିନରେ ଧୂଳି ଦଣ୍ଡ ହେଉଛି, ସନ୍ଧ୍ୟାରେ ପାଣି ଦଣ୍ଡ ହେଉଛି, ରାତିରେ ଲିଆପଣା ସାରୁଛୁ ସନ୍ଧ୍ୟାରେ, ତାପରେ ଆଳତି ହେଉଛି ମାଆଙ୍କର।
ମାଆଙ୍କର ଯାତ୍ରା କରିକି ଆଜି ଯେଉଁମାନେ ସହଣିକ ରଖିଥିଲେ, ମାନସିକଧାରୀ ଭୁକ୍ତାମାନେ ଆଜି ମାଆଙ୍କ ପୀଠରେ ଧୂଳି ଦଣ୍ଡ କରିକିରି, ପାଣି ଦଣ୍ଡ, କଣ୍ଟା ଦଣ୍ଡ, ଅଗ୍ନିଦଣ୍ଡ ଏସବୁ କରିକିରି ମାଆଙ୍କର ଦଣ୍ଡଯାତ୍ରା ସମର୍ପଣ କରାଯାଏ।
ମହାବିଷୁବ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ଦଣ୍ଡଯାତ୍ରାର ଅନ୍ତିମ ଦିନ। ଏହି ଦିନ ମା ଦଣ୍ଡକାଳୀଙ୍କ ମନ୍ଦିରରେ ବ୍ରତ ସମାପନ ହୋଇଥାଏ। ପରମ୍ପରା ରହିଛି, ଶେଷ ଦିନକୁ ମେରୁ ରୂପେ ଗ୍ରହଣ କରାଯାଏ। ଦଣ୍ଡର ମୁଖ୍ୟ ପାଟଦଣ୍ଡୁଆକୁ ମା ଆସିଥାନ୍ତି। ଏହି ସମୟରେ ନିଆଁରେ ଖେଳା ହୁଏ। ଏହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ମାନସିକଧାରୀ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏହାପରେ ସମାପ୍ତ ଘଟିଥାଏ ମାନସିକ ଦଣ୍ଡୁଆଙ୍କ ବ୍ରତ।